Hello everyone, welcome to our YouTube channel World Versus Education. ତ ଯୁକ୍ତ 2 ଖାତା ଦେଖା ଆରମ୍ଭ ହୋଇଯାଇଛି। ଯୁକ୍ତ 2ର ଖାତା ଦେଖା ଆରମ୍ଭ ହୋଇଯାଇଛି। 2 ତାରିଖ ଠାରୁ ଯୁକ୍ତ 2 ଖାତା ଦେଖା ଆରମ୍ଭ ହୋଇଯାଇଛି। ସେ ବିଷୟରେ ଗୋଟେ ଖବରକାଗଜ ବାହାରିଛି ସମ୍ବାଦ ପେପରରେ, ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ ଯେ ପେପରରେ ବାହାରିଛି ଯୁକ୍ତ 2 ମୂଲ୍ୟାୟନ ଆରମ୍ଭ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷାର ଉତ୍ତର ଖାତା ମୂଲ୍ୟାୟନ ଆଜିଠାରୁ ଆରମ୍ଭ ହୋଇଛି। ଆଜିଠାରୁ ମାନେ 2 ତାରିଖ ଦିନ ପେପର ଛପା ହେଇଥିଲା, 3 ତାରିଖ ଦିନ ସକାଳେ ପେପର ଆସିଛି। ତ 2 ତାରିଖ ଠାରୁ ଖାତା ଦେଖା ଆରମ୍ଭ ହେଇଛି, ସେଥିପାଇଁ ସେମାନେ ଲେଖିଛନ୍ତି ଆଜିଠାରୁ। ରାଜ୍ୟର 101ଟି କେନ୍ଦ୍ରରେ ଏକାଥରକେ ଖାତା ଦେଖାଯାଉଛି। ଟୋଟାଲ୍ 101ଟା କେନ୍ଦ୍ରରେ ଖାତା ଦେଖାଯାଉଛି। ବାଣିଜ୍ୟ ଓ ବିଜ୍ଞାନର ସମସ୍ତ ବିଷୟର ଉତ୍ତର ଖାତା ଇ ମୂଲ୍ୟାୟନ ହେଉଛି। ସାଇନ୍ସ ଆଉ କମର୍ସର ଖାତା ଇ ମୂଲ୍ୟାୟନ ହେଉଛି। କଳା ଆଉ ଧନ୍ଦାମୂଳକ ପାଠ୍ୟକ୍ରମର ବିଭିନ୍ନ ବିଷୟର ଉତ୍ତର ଖାତା ଅଫଲାଇନ୍ ମୋଡ଼ରେ ଦେଖାହେବ, ଆଉ ଆର୍ଟ୍ସ ଆଉ ଧନ୍ଦାମୂଳକ ଅଫଲାଇନ୍ ମୋଡ଼ରେ ଦେଖାହେବ। ପ୍ରଥମ ପର୍ଯ୍ୟାୟରେ ଜୁନ୍ 2ରୁ 12 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଜୁନ୍ 13ରୁ ଖାତା ମୂଲ୍ୟାୟନ ହେବ। ଦୁଇଟି ପର୍ଯ୍ୟାୟରେ ଖାତା ମୂଲ୍ୟାୟନ ହେବ। ପ୍ରଥମ ପର୍ଯ୍ୟାୟ ହେଉଛି ଜୁନ୍ 2ରୁ 12 ପର୍ଯ୍ୟନ୍ତ ଏବଂ ଦ୍ୱିତୀୟଟି ହେଉଛି ଜୁନ୍ 13ରୁ ଖାତା ମୂଲ୍ୟାୟନ ହେବ। ଅଫଲାଇନ୍ ମୂଲ୍ୟାୟନ ଲାଗି 64ଟି ଏବଂ ଅନଲାଇନ୍ ମୂଲ୍ୟାୟନ ଲାଗି 37ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ଅଫଲାଇନ୍ ମୂଲ୍ୟାୟନ ପାଇଁ 64ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି ଆଉ ଅନଲାଇନ୍ ପାଇଁ 37ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ମୂଲ୍ୟାୟନର ପ୍ରଥମ ଦିନରେ ସବୁ କେନ୍ଦ୍ରରେ ମୂଲ୍ୟାୟନ ଆରମ୍ଭ ହୋଇଥିଲେ ମଧ୍ୟ କିଛି ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ରରେ ସମସ୍ୟା ରହିଥିଲା। ତ ପ୍ରଥମ ଦିନ 2 ତାରିଖ ମୂଲ୍ୟାୟନ ଆରମ୍ଭ ହୋଇଥିଲେ ମଧ୍ୟ କିଛି କେନ୍ଦ୍ରରେ ଅନଲାଇନ୍ ମୂଲ୍ୟାୟନର ସମସ୍ୟା ଦେଖାଯାଇଥିଲା। କେତେକ କେନ୍ଦ୍ରରେ ମୂଲ୍ୟାୟନକାରୀ ଅନୁପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଆଉ କେତେକ କେନ୍ଦ୍ରରେ ଯିଏ ସବୁ ଖାତା ଦେଖନ୍ତି ତାଙ୍କର ଅନୁପସ୍ଥିତି ରହିଥିବାର ଦେଖିବାକୁ ମିଳିଛି। ଶୁକ୍ରବାର ଠାରୁ ସମସ୍ତ କେନ୍ଦ୍ରରେ ମୂଲ୍ୟାୟନ ପ୍ରକ୍ରିୟା ସ୍ୱାଭାବିକ ହେବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ଶୁକ୍ରବାର ମାନେ ଆଜିଠାରୁ ସମସ୍ତ ମୂଲ୍ୟାୟନ କେନ୍ଦ୍ରରେ ଠିକ୍ ଭାବେ ଖାତା ଦେଖାହେବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। +2 ରେଜଲ୍ଟ କେବେ ବାହାରିବ, ତ ସେ ବିଷୟରେ ମୁଁ କହିଦେଉଛି। ଅନୁମାନ କରୁଛି ଯେ ଜୁଲାଇରେ +2 ରେଜଲ୍ଟଟା ବାହାରିଯିବ। ତ ଯେତେବେଳେ ରେଜଲ୍ଟ ବାହାରିବ, ମୁଁ ସେତେବେଳେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଇନଫର୍ମ ଦେଇଦେବି। କେମିତି ରେଜଲ୍ଟ ଦେଖିବେ ସେ ବିଷୟରେ ମଧ୍ୟ ଭିଡ଼ିଓ ବନେଇଦେବି। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଯଦି ଡାଉଟ୍ ଅଛି କମେଣ୍ଟ କରନ୍ତୁ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଧନ୍ୟବାଦ।